ଆଜି ମହିଳା ଦିବସ ଅବସରରେ ଆମେ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ସେଲିବ୍ରେଟ କରୁଛୁ, ତାଙ୍କୁ ଆୱାର୍ଡ ଦଉଛୁ, ତାଙ୍କୁ ସମ୍ମାନିତ କରୁଛୁ, ଯୋଉ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ବହୁତ ସଫଳତା ପାଇଛନ୍ତି। ପର୍ଟିକୁଲାରଲି ଯୋଉ ଆମର ଷ୍ଟେରିଓ ଟାଇପ୍ସ ଅଛି କି ମହିଳାମାନେ ଏଇ କାମ କରିପାରିବେନି ବା ଏଇ କାମ କରିପାରିବେ, ସେଇ ଭଳିଆ ସେକ୍ଟରରେ, ଯେମିତି ଉବର ଡ୍ରାଇଭର ହେଲା କି ଅଟୋ ଡ୍ରାଇଭର ହେଲା କି ପୁଲିସ ସେକ୍ଟରରେ ହେଲା କି ସମାଜସେବୀ ମାନେ ହେଲେ, ଏମିତି ବିଭିନ୍ନ ପ୍ରକାର ସେକ୍ଟରରୁ ଆମେ ମହିଳାମାନଙ୍କୁ ଆଣିକି ସମ୍ମାନିତ କରୁଛୁ।
ସାର୍, କେତେ ଜଣଙ୍କୁ ସମ୍ମାନିତ କରା?
ଆମେ ଏଠି 10 ଜଣଙ୍କୁ ସମ୍ମାନିତ କରୁଛୁ।
କଣ ଲକ୍ଷ୍ୟ ରହୁଛି, ମହିଳାମାନଙ୍କୁ କାହିଁକି ସମ୍ମାନିତ?
ମହିଳା, ଅନ୍ନପୂର୍ଣ୍ଣା ତ ମହିଳାମାନଙ୍କ ସାଙ୍ଗରେ ହିଁ କାମ କରେ। ଆମେ ଓଡ଼ିଶା, ଭାରତ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ପାଖାପାଖି 26 ଲକ୍ଷ ମହିଳାମାନଙ୍କ ସାଙ୍ଗରେ କାମ କରୁଛୁ। ତାଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛୁ, ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ ପାଇଁ କାମ କରୁଛୁ। ତେଣୁ ଆଉ ପ୍ଲସ୍ ଆମର ଯୋଉ ମହିଳାମାନେ କାମ କରୁଛନ୍ତି, ଆମ ସାଙ୍ଗରେ ଯୋଉ ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ ବି ଆମେ ସେଲିବ୍ରେଟ କରୁଛୁ କି ସେମାନେ କେମିତି ତାଙ୍କର ବେଟର କ୍ୱାଲିଟି ଅଫ ଲାଇଫ ହବ, ତାଙ୍କର ବେଟର ହେଲ୍ଥ ହବ, ତାଙ୍କର ଯୋଉ ପର୍ସନାଲ ଲାଇଫ କେମିତି ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ସେମାନେ ବାଲାନ୍ସ କରିକି ଆଗକୁ ବଢି ପାରିବେ, ସେସବୁ କାର୍ଯ୍ୟକ୍ରମ ଉପରେ ଆମେ ତାଙ୍କ ଉପରେ ଧ୍ୟାନ ଦଉଛୁ।
ମୁଖ୍ୟ ଅତିଥି କିଏ?
ମୁଖ୍ୟ ଅତିଥି ମାନେ ଆମର ମହିଳାମାନେ, ଏଇ ଯୋଉ ମହିଳାମାନଙ୍କୁ ଆମେ ସେଲିବ୍ରେଟ କରୁଛୁ, ସେଇମାନେ ହିଁ ଆମର ଅତିଥି ଅଛି।
ସମାଜକୁ ବାର୍ତ୍ତା ରଖିବେ କଣ?
ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବାକୁ ଡରନ୍ତୁନି, ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହବ।
ସରକାରଙ୍କ ପକ୍ଷରୁ କଣ ମିଳୁଛି ସୁବିଧା?
ସରକାରଙ୍କର ସୁବିଧା ସୁଯୋଗ ହଉଛି, ସରକାର କଣ୍ଡ୍ୟୁସିଭ ଏନଭାରନମେଣ୍ଟ ବନଉଛନ୍ତି, କଣ୍ଡ୍ୟୁସିଭ ପଲିସି ବନଉଛନ୍ତି। ସେଇ ପଲିସିରେ ନେଇକି ଆମେ ଆଗକୁ ବଢୁଛୁ। ଆମେ ଯୋଉ ଇନକ୍ଲୁସିଭ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଆଉ women contribution to the economic growth, ଏଇ ଯୋଉ ପ୍ଲାନରେ ଆମେ ଚାଲିଛୁ, ସେଟା ବିନା ତ ଯଦି ଆମେ ଭାରତ ବର୍ଷକୁ ବା ଆମ ଓଡ଼ିଶାକୁ ଡେଭଲପ କରିବାକୁ ଚାହୁଁଛେ, ତାହେଲେ ଅଧା ଲୋକଙ୍କୁ ଘରେ ବସେଇକି ତ କରିପାରିବାନି। ତେଣୁ ତାଙ୍କୁ ଆମକୁ ଇକୋନୋମିକ ଆକ୍ଟିଭିଟିରେ ପାର୍ଟିସିପେଟ କରାଇବାକୁ ହିଁ ପଡିବ।
ସାର୍, ଓମେନ୍ ପାୱାରକୁ ନେଇ ମେସେଜ କଣ ଦେବେ?
ମହିଳାମାନେ ବହୁତ ପ୍ରକାର କ୍ଷେତ୍ରରେ ଆଗକୁ ବଢୁଛନ୍ତି, ଆଗକୁ ବି ବଢିବେ। ଯୋଉ ପ୍ରକାରର ଛୋଟ ତାଙ୍କ ପାଇଁ ଯୋଉ କଣ୍ଡ୍ୟୁସିଭ ଏନଭାରନମେଣ୍ଟ ଦରକାର, ଯୋଉ ପଲିସିଜ ଦରକାର, ପ୍ରତି ଅର୍ଗାନାଇଜେସନ ଯୋଉଠି ସେମାନେ କାମ
All my call center colleagues who are working in our company, don't worry about it. We obviously are not those kind of organizations, but look at from a holistic approach and look at that are we as an organization trying to say that we have a 30%
To witness the vision of our Honorable MD Sir, Shri Govinda Patnaik Sir, that he had a vision to recognize this and is proud to be a part of a profession that is traditionally male dominated. A dedicated life and believes in providing hope of joy in people's lives by providing a better solution with every case that comes her way. Her combination
Currently, I am posted in the DMF Asra Keonjhar. I want to share my thoughts on this occasion.
The Sustainable Development Goals 2030 के प्रमुख कार्य क्षेत्रों में से एक है। अंतर्राष्ट्रीय महिला दिवस के इस अवसर पर हम कुछ उल्लेखनीय महिलाओं पर प्रकाश डाल रहे हैं, जो सोशल स्टीरियोटाइप्स को चुनौती दे रही हैं और पारंपरिक रूप से पुरुष प्रधान क्षेत्रों में लहरें पैदा कर रही हैं। उनकी कहानियां महिलाओं की असीमित क्षमता और हमारी दुनिया को आकार देने में उनके अमूल्य योगदान के प्रमाण के रूप में काम करती हैं।
ମୋ ନାଁ ହେଉଛି ନିବେଦିତା ସାହୁ। ମୁଁ ମୋ ବସ୍ରେ କାମ କରେ। 2018ରୁ ମୁଁ ମୋ ବସ୍ରେ କାମ କରୁଛି। ଏଠି 8 ଘଣ୍ଟା ଡ୍ୟୁଟି କରିକି ବି ଫ୍ୟାମିଲି ଟାଇମ୍ ଦେଇ ହେଉଛି, ପିଲାକୁ ଟାଇମ୍ ଦେଇ ହେଉଛି, ଫ୍ୟାମିଲିକୁ।
दिल को छू देने वाला जवाब दिया, "जी, मैं फुल टाइम वर्किंग वुमन हूँ। सुबह मैं खुद की केयर टेकर हूँ, दिन में मैं कंपनी की एचआर बन जाती हूँ और शाम तक तो खुद की best friend." So don't we women just end up losing our charm somewhere? In all of this marathon, in all of this race, we are losing our charm, our sparkle.
Everybody wants a chunk of our time. मुझे टाइम दो, मुझे टाइम दो, ये काम करो, वो काम करो। All of us can relate to it, right?
Please give a huge round of applause to mark this commendable and remarkable women of Ma Masala.